ଏତେ ଉପରୁ ଲୋକ ଖସୁଛନ୍ତି, ସେଇଟା ଲୋକଟା ଏତେ ଉପରେ ଆସୁଛନ୍ତି। ଏକଦମ ବିସ୍ତୀର୍ଣ୍ଣ, ବାহ, ସେଟା ବଢ଼ିଆ ଦେଖାଯାଉଛି ଧଳା। ସେଟା ଇଣ୍ଟରେଷ୍ଟିଂ ଅଛି। ସେଟା କ'ଣ ସେ ଲୋକ ଭଳିଆ କରାହେଇଛି, ଉପରଟା ମୁଣ୍ଡ, ଦିଟା ହାତ, ଗୋଡ଼ ଦିଟା ଦେଖୁଛନ୍ତି। ଇଏ ପୁଣି କ'ଣ ଧରିକି ଆଇଲେ ସବୁ? What is that, Tani?
Chi.
Chicken.
Chicken.
ତାନିର donut ତୁ କାଇଁ ଖାଉଛୁ? ଟ୍ୟାକ୍ସ ନିଆଯାଉଛି 4 ଟଙ୍କା। ତୁ କ'ଣ ଆଣିଛୁ? ପୁରା ଫ୍ରୋଜେନ୍ ହେଇଛି ବା। ଏଟା ଡାଉନ୍ ଟାଉନ୍ଟା ବଢ଼ିଆ ହେଇଛି। ଏଟା କଲିଂଉଡ୍, ଏଟା କଲିଂଉଡ୍ down town. Annie, you are dressed up today. Where are you going?
Snow.
Oh, snow.
Play?
You are going to play with snow? Where?
People.
Okay, Blue Mountain. Oh, Tani knows it. Tani ପୁରା ରେଡି ହେଇଛି, ତାର earphone, iPad, charger, everything ready. Come, Tani, come, we'll go.
ନମସ୍କାର, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଯାଉଛୁ ଲଙ୍ଗ ଡ୍ରାଇଭ୍ରେ ଆଉ ପ୍ଲାନ୍ କରୁଛୁ ବ୍ଲୁ ମାଉଣ୍ଟେନ୍ ଟିକେ ବୁଲିକି ଆସିବୁ।
ଆଜିର ଟ୍ରିପ୍ର ମେନ୍ ଖାସିୟତ ହେଉଛି କ'ଣ ନା ଦୀପର ଏଇଟା ଫାଷ୍ଟ, ଓ ହାଏ ତାନି, ଆଜି ଦୀପର ଫାଷ୍ଟ ରୋଡ଼ ଡ୍ରାଇଭ୍ ହେବ। ଦୀପ ଏବେ ଯେଉଁ ଡ୍ରାଇଭର ଲାଇସେନ୍ସଟା କରିଛି, ଖାଲି ଉତାବଲା ହେଉଛି, ମୁଁ ଯାଇକି ଲଙ୍ଗ ଡ୍ରାଇଭ୍ରେ ଯିବି, ହାଇୱେରେ ଟିକେ ଚଲେଇବ ସେ। ତେଣୁ ସେ ଗାଡ଼ି ଧରି ରେଡ଼ି ହେଲାଣି। ତାନି, sit in the back, back. Deep ready ହେଇଛି। ଓକେ, ଆମେ ସବୁ ରେଡ଼ି ହେଇଛୁ, ଗାଡ଼ି ଫାଡ଼ି ପ୍ୟାକ୍। ଦୀପ ବାହାରିଲାଣି, ଦୀପ ତାର ଡ୍ରାଇଭର ସିଟ୍ରେ ଯିବ। ଆମେ ଯାଉଛୁ ବ୍ଲୁ ମାଉଣ୍ଟେନ୍। ପାଖାପାଖି କେତେ କିଲୋମିଟର ଦେଖାଉଛି? 170 କିଲୋମିଟର ପାଖାପାଖି। ଆମକୁ ପାଖାପାଖି 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ତାନି ତାର ରେଡ଼ି ହେଇଯାଇଛି। Where is Tani? ତାର ଆଇପାଡ଼ ରେଡ଼ି ହେଇଗଲାଣି। ବାହାରେ ଆଜି ପୁରା ଏକଦମ ଖରା ଅଛି ପାଗ, ବହୁତ ଦିନ ପରେ। ଆଉ ଏ ବର୍ଷ ଟିକେ ଭଲ ଖରା ହେଉଛି ଅନ୍ୟ ବର୍ଷ ଅପେକ୍ଷା, ଖାସ କରି ଫେବୃଆରୀରେ। ଥଣ୍ଡା ଅଛି କିନ୍ତୁ ପାଖାପାଖି -2-3 ଅଛି। ଆଉ ଦୀପ ତାର ରେଡ଼ି ହେଲାଣି, ତାର ସେ ଗୋଟେ ସନଗ୍ଲାସ୍ ବି ପକେଇଦେଲାଣି ତା ଇଏ ଉପରେ। ସେଟା ଗୋଟେ ଆଡ଼୍ କରିବାର ଅଛି, ତା ଉପରେ ଗ୍ଲାସ୍ ଉପରେ ଲଗେଇଦେବ। ତେଣୁ ତାର ଯେହେତୁ ସେଇଟା ସେ ପାୱାର ଗ୍ଲାସ୍ ପିନ୍ଧୁଛି, ତେଣୁ ତା ଉପରେ ପକେଇ ଦେଉଛି ତାପରେ। ଆଜି ହେଉଛି କାନାଡ଼ାରେ ଫ୍ୟାମିଲି ଡେ। ତାଙ୍କର ଗୋଟେ ଫ୍ୟାମିଲି ଡେ ବୋଲି ଅଛି। ଛୁଟି ଫୁଟି ଯାହା ପ୍ରାୟ ସବୁ ଅଫିସ୍ ଫଫିସ୍ ଛୁଟି ଥାଏ। ଅଫିସ୍ କ'ଣ, ଦୋକାନ ବଜାର ବି, ବଡ଼ ବଡ଼ ଦୋକାନ ସବୁ, ସେ ୱାଲମାର୍ଟ ହେଲା, କର୍ପୋରେଟ୍ ସପ୍ ସବୁ ବନ୍ଦ, ଛୁଟି ଆଜି ବନ୍ଦ ଥାଏ। ତେଣୁ ଆମେ ଭାବିଲୁ ଆଜି ଫ୍ୟାମିଲି ଡେରେ ଟିକେ ଆମେ ଫ୍ୟାମିଲି ସାଙ୍ଗରେ ଟିକେ ଯାଇ ଟିକେ ବୁଲାବୁଲି କରିଦେଇ ଆସିବୁ। ଦୀପର ବି ଇଚ୍ଛା ଥିଲା ବହୁତ ଦିନ ହେଲାଣି ତାର ଲଙ୍ଗ ଡ୍ରାଇଭରେ ଟିକେ ହାଇୱେରେ ଚଲେଇବ, ହାଇୱେରେ ଟିକେ ସେଇଟା 100 ସ୍ପିଡ଼ରେ ଚଲେଇବ, ଖାଲି ମନ କୁତୁ କୁତୁ ହେଉଛି। ଏଇଟା ଅଭ୍ୟାସ କରିଦେବା ଦିନଟେ। ଆମେ ଫାଷ୍ଟ ନେବୁ ଏଇ ଯେଉଁ 401 ୱେଷ୍ଟ ହାଇୱେ। ଏ 401 ୱେଷ୍ଟ ହାଇୱେଟା ଇଷ୍ଟ ୱେଷ୍ଟ କାନାଡ଼ା ରନ୍ କରୁଛି। ତାପରେ ଆମେ 400 ନେଇଯିବୁ, ଯେଉଁଟା ନର୍ଥ ସାଉଥ୍। ଆମକୁ ନର୍ଥକୁ ଯିବାକୁ ପଡ଼ିବ ଟିକେ। 401ର ଏଇ ଯେଉଁ ଟରଣ୍ଟୋ ସେକ୍ସନଟା is considered one of the ମାନେ ୱାର୍ଲଡର ବିଜିଏଷ୍ଟ ସେକ୍ସନ ଭିତରେ ଯାଉଛି ଏଟା। ଆଇଦର ବିଜିଏଷ୍ଟ କି ସେକେଣ୍ଡ ବିଜିଏଷ୍ଟ ଭଳିଆ ଯାଉଛି ଏଟା। କିନ୍ତୁ ଯାହା ହେଲେ ବି କିନ୍ତୁ ଗୋଟେ ବହୁତ ମାନେ ଗାଡ଼ି ମଟର ଏଇଠି ମାନେ ପ୍ରବଳ। ଏଇଟା ଟିକେ ହୁସିଆରି ଚଲେଇବାକୁ ପଡ଼ିବ। ଏଥିରେ ବୋଧେ ଆମକୁ ବୋଧେ ପାଖାପାଖି 25-30 କିଲୋମିଟର ଗଲା ପରେ ତାପରେ ଆମେ 400କୁ ସୁଇଚ୍ କରିଗଲେ ସେଥିରେ ଏତେ ଭିଡ଼ ନାହିଁ। ଆଜିକାଲି ଏଇ ଯେଉଁ ଗାଡ଼ିରେ, ନୂଆ ନୂଆ ଗାଡ଼ିରେ ଏଇ ଯେଉଁ ଏବେ ଆଡାସ୍ ଲାଗିଯାଉଛି। ଆଡାସ୍ ଦୀପ କ'ଣ ରେ? ଆଡାସ୍ ଲାଗୁଛି ଯେଉଁ ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ୍ ଗୋଟେ। ସେଥିରେ କ'ଣ ଅଛି, ସାଇଡ଼୍ରେ ଗାଡ଼ି ଆସିଲେ ସେଇଟା ଦେଖାଯାଉନି, ସେଇଟା ଲାଇଟ୍ରେ ଚକ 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 ଦେଖାଯିବ ଏପଟେ ଗାଡ଼ି ଅଛି ମାନେ।
ଗାଡ଼ି ନାହିଁ।
ଖାସ କରି ଏଇ ଯେଉଁ ବ୍ଲାଇଣ୍ଡ ସ୍ପଟ୍ଟା, ଏଇ ସେଇପଟେ ଲାଇଟ୍ ଜଳିଲା, ଏଇଠି ଦେଖ, ଗାଡ଼ିଟା ଗଲା ଗଲା, ସେ ମାନେ ତମକୁ ଆଲର୍ଟ କରେ। ମାନେ ଆମେ 400 ହାଇୱେ 400 ବେରି ଆଡ଼େ ଯିବୁ। ବ୍ଲୁ ମାଉଣ୍ଟେନ୍ ଆମେ ଯେଉଁ ଯାଇଛୁ, ସେ ଜାଗା ବିଷୟରେ କିଛି ତ ଆମେ ଇଣ୍ଟ୍ରୋଡକ୍ସନ୍ ଦେଲୁନି।
ରିସର୍ଟଟା ସେଠି ଅଛି ଆଉ ସବୁ ୱିଣ୍ଟର ବେଶୀ ଲୋକ ଯାଆନ୍ତି, କାରଣ ସେଠି ସବୁ ସ୍କି କରିବେ, ଟ୍ୟୁବିଂ କରିବେ।
ଇଏ ବ୍ଲଗ୍ କରୁଛ?
ଆକ୍ଚୁଆଲି ହେଉଛି ଗୋଟେ ସ୍କି ରିଜର୍ଟ, ଗୋଟେ ମାଉଣ୍ଟେନ୍ ତ ନୁହଁ ଏକ୍ଜାକ୍ଟଲି, ଏଇଟା ଗୋଟେ ଛୋଟ ହିଲ୍ଟା, ଛୋଟ ହିଲ୍ଟା।
359 ଏଇଟା କି?
300 ମିଟର, 359। ଏଇଟା, ୟେସ୍, ଲେଖା ହେଇଛି ବେରି। ଏଇଠି ଡାହାଣକୁ ବୁଲା ଏଇଠି। ହଁ, କେୟାରଫୁଲ୍, କେୟାରଫୁଲ୍।
ମୁଁ କ'ଣ କହୁଥିଲି, ସେଇଟା ଗୋଟେ ସ୍କି ରିଜର୍ଟ, ମାନେ ଏଇଠି ଯେଉଁ ଟିକେ ଛୋଟିଆ ପାହାଡ଼ ଭଳିଆ ଅଛି, ତେଣୁ ସେଇଠି ସ୍ନୋ ପଡ଼ିଗଲେ ଏଇଠି ଗୋଟେ ସ୍ଲିପ୍, ମାନେ ସ୍ଲିପ୍ କଲା ଭଳିଆ, ଗୋଟେ ଖସିଲା ଭଳିଆ ଜାଗା ହେଇଯାଏ। ତେଣୁ ସେଇଠି ତାଙ୍କ ସବୁ ସ୍କି କରନ୍ତି। ଏଠି ହେଉଛି କାନାଡ଼ାର ୱାଣ୍ଡରଲ୍ୟାଣ୍ଡ। ଏଇଟା ଥିମ୍ ପାର୍କ। ଏଇଟା ବହୁତ ବଡ଼ଟା, one of the largest in ମାନେ ନର୍ଥ ଆମେରିକା ଏଇଟା। କିନ୍ତୁ ବର୍ତ୍ତମାନ ରାଇଡ୍ ପାର୍କ ତଥାପି ବହୁତ ପ୍ରକାର ରାଇଡ୍ ଅଛି ଏଠି, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। ଏଇଟା ଖୋଲିବ ବୋଧେ ଯାଇକିରି ମେ ମାସରୁ ଖୋଲେ ନା କ'ଣ, ମେ ମାସରୁ ଖୋଲିବ। ମେରୁ ଅକ୍ଟୋବର ନଭେମ୍ବର ଯାକେ ଖୋଲିବ ସେ। ଏପଟ ସାଇଡ଼୍ ଟିକେ ବୋଧେ ବେଶୀ ସ୍ନୋ ଫଲ୍ হয় କି କ'ଣ, ଏଠି ସବୁ ସ୍ନୋ ପଡ଼ିଛି, ବିସ୍ତୀର୍ଣ୍ଣ ଜାଗା ସବୁ ସ୍ନୋ ଗଦା ହେଇଛି ଏଠି। ଆଗରୁ ପୁରା ଭ୍ୟୁଟା ବଢ଼ିଆ ହେଉଛି ଏଠି, ପୁରା ଦୁଇପଟେ ସ୍ନୋ ପଡ଼ିଛି, ମାନେ ଏଟା ଓହ୍ଲଉଛି ରାସ୍ତାଟା ତ ପୁରା ଉପରୁ ଟପ୍ ଭ୍ୟୁଟା ଦେଖାଯାଉଛି। ଆମ ଗାଡ଼ିଟା ଟିକେ ସ୍ଲୋ ଚାଲିଛି। ଦୀପ, ଗାଡ଼ିଟା ସ୍ଲୋ କାହିଁ ଚାଲିଛି? ଅନ୍ୟମାନଙ୍କ ଯୋଉ ରାଇଟ୍ ସାଇଡ଼୍ ବି ଜଲ୍ଦି ପଳାଉଛନ୍ତି ସେମାନେ।
ଆଗରେ ଗାଡ଼ି ଯାଉଛି, କ୍ରୁଜ୍ କଣ୍ଟ୍ରୋଲ।
ହଁ, ଯାହା କ୍ରୁଜ୍ କଣ୍ଟ୍ରୋଲରେ ପଡ଼ିଛି, ଯଦି ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ ଅଛି, ସେ ଆଗ ଗାଡ଼ି ହିସାବରେ ସେ ଅନୁଯାୟୀ ଯାଉଛି। ଗୋଟେ ଅନ୍ ରୁଟ୍ ଅଛି ଏଠି, ବେରିର ଅନ୍ ରୁଟ୍ 3 କିଲୋମିଟର। ଏଇଟା ଗୋଟେ ରେଷ୍ଟ ଏରିଆ। ୟାଙ୍କର ମଝିରେ ମଝିରେ ରେଷ୍ଟ ଏରିଆ ଅଛି, ତାକୁ କହୁଛନ୍ତି ଅନ୍ ରୁଟ୍। ଆମେ ଏଠି ଟିକେ ରହିବୁ, ଟିକେ ବ୍ରେକ୍ ନେବୁ। ପାଖାପାଖି ଆମେ 100 କିଲୋମିଟର ଆଇଲୁଣି, ତତେ 100 କିଲୋମିଟର ଆଇଲୁଣି। ଓକେ, ଆମେ ଅନ୍ ରୁଟ୍ରେ ପହଞ୍ଚିଗଲୁ। ଏଠି ସବୁ ଅଛି, ପେଟ୍ରୋଲ ପକେଇ ପାରିବ ଆଉ ଟିମ୍ ହର୍ଟନ୍, ବହୁତ ରେଷ୍ଟୁରାଣ୍ଟ ଅଛି, ତାପରେ ରେଷ୍ଟ ରୁମ୍ ସବୁ ଅଛି। ଆମେ ଟିକେ ଏଠି ଟିକେ ଫ୍ରେଶ୍ ହେଇଯିବୁ। ତାନି ତ ଓହ୍ଲେଇଲେ ନିଶ୍ଚୟ କହିବ କିଛି କ'ଣ ମୁଁ ଖାଇବି। ତାର ସ୍ୟାଣ୍ଡୱିଚ୍ ଆଇଛି। ଏଇଠି ସବୁ ଚାର୍ଜିଂ ଷ୍ଟେସନ୍ ଅଛି, ଲୋକ ଗାଡ଼ି ରଖିକି ଚାର୍ଜ କରୁଛନ୍ତି। ମାତ୍ର 98 କିଲୋମିଟର ଆସିଲୁଣି। ସ୍ପିଡ଼ ତାର ମାଇଲେଜ ଦେଖିଲା 8.2 per 100 kilometer।
ଗାଡ଼ି ଟିକେ ଅସନା ହେଇଛି, ଏଇଟାକୁ ସଫା ହଉଛି। ସେ ଏପଟ ସାଇଡ୍, ହଁ, ସେ ଆଗଡ଼, ହଁ। ଟାଣି ଚାଲ, ଭିତରେ ୱାସରୁମ୍ ଯାଇକି ଆସିବ।
ରେଷ୍ଟରେ ଅନ୍ ରୁଟ୍ ଭିତରେ ଏମିତି ଅଛି ଛୋଟିଆଟା। ଦୀପ ଯାଇଛି ରେଷ୍ଟରୁମ୍, ଆସିନି। ତାନି, what you want?
Line ଲାଗୁଛି ଟିମ୍ ହର୍ଟନ୍।
Chocolate donut ଖାଇବ? ଦୀପ ଆସିଲାଣି। ହଁ, ଦୀପ ଯାଇଛି ଟିମ୍ ହର୍ଟନ୍ କ'ଣ ଆଣିବ। ଆଉ ମୁଁ ଭାବୁଛି ଏଠି କ'ଣ ଟିକେ ଲଞ୍ଚ ଆସିଛି, ମୁଁ ଟିକେ ଲଞ୍ଚ ଖାଇଦେବି ଟିକେ।
ତମ କଣ ଭାତ ନେଇ ଆସିଥିଲେ ଆଗ ପାଇଁ, ସେ ଭାତ ଖାଉଛନ୍ତି।
ଆଜି ସୋମବାର ନା, ସୋମବାର ଆଉ ବାହାର ତ ବେଶୀ କିଛି ଭଲ ଜିନିଷ ସାଧାରେ ମିଳିବନି।
ତାନି ବି ତାର ଭାତ ଅଳ୍ପ ଟିକେ ଖାଇଦେଇ ଆସିଥିଲା।
ଭାତ, ଡାଲି ଆଉ କୁନ୍ଦୁରି ଭଜା।
କୁନ୍ଦୁରି ଭଜା, ପାଳଙ୍ଗ ଡାଲି।
ପାଳଙ୍ଗ ଡାଲି। ଦୀପ, ସେ କ'ଣ ହେଲା? ତାନିର ଡୋନଟ୍ ତୁ କାଇଁ ଖାଉଛୁ?
ତାର ଟାକ୍ସ।
ଟ୍ୟାକ୍ସ ନିଆଯାଉଛି ତାନି। ତୁ କ'ଣ ଆଣିଛୁ?
କଫି।
ଏଇଟା କାହାର?
ମାମାଙ୍କର।
ଆଚ୍ଛା, ଏଇଟା ମାମାଙ୍କର। କ'ଣ ଦେଖିକି, କ'ଣଟା? ଏ ଯୋଉ ସାବରୀ, ଏ ଯୋଉ କ୍ରସ। ହଁ, ଏଇଟା ବଢ଼ିଆ ଲାଗେ କ୍ରସଟା।
ଏଇଟା ଚିଜ୍ କ୍ରୋସନ୍ ନୁହଁ, ପ୍ଲେନ୍ କ୍ରୋସନ୍।
ଚିଜ୍, ଏଇଟା ଚିଜ୍ ନଥିଲା କି? ତାକୁ ଟିକେ ଦିଅ, ତାକୁ ଟିକେ ଦେ। ଓକେ।
ଭଲ ଲାଗୁଛି।
ହଁ, ସବୁ ଭଲ ଲାଗିବ ରେ।
ପିଇଛି।
ଦି, ସିଏ ପୁଣି କ'ଣ ହେଲା?
Chicken nugget.
Chicken nugget, okay. ଏପଟ ସାଇଡ଼୍ ଗୋଟେ ମସାଜ ମେସିନ୍ ଅଛି ଏଠି ପଡ଼ିଛି ଏଟା। ଏଠି ଲୋକ ସବୁ ମସାଜ ବି କରୁଛନ୍ତି ଏଠି। କେତେ ପଇସା ପଡ଼ିଛି? $2 ଭିତରେ ପଡ଼ିଥିବ। ମୁଁ ଯାଇ ମସାଜ।
$2 ତ ବିଲକୁଲ ନଥିବ।
ଆଉ ଅଧିକା?
$10 ହେଇଥିବ।
$10 ଦେଇକି ଲାଭ ନାହିଁ ତାର।
ତାନି ବସିଗଲେ ତ ମସାଜ ହେଇଯାଉଛି ଆଉ।
ହଁ, ସତ କଥା।
ୱେ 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 ୱେ, ଏଇଟା ଗୋଟେ ରହିଥା ରହିଥା ରହିଥା।
ଏଟା କାହାର?
ଖୋଲେ।
ଏଟା କି ସସ୍ ଏଟା?
ଏଇଟା ରାଞ୍ଚ।
ରାଞ୍ଚ କଲ ସବୁବେଳେ ସେ ରାଞ୍ଚ ଯେ ଅନ୍ୟ କ'ଣ ସସ୍ ଆଣି ଟ୍ରାଏ କରୁନା, କେମିତି ଲାଗୁଛି? ଆଉ ଏଇ କିନ୍ତୁ ପୋଡ଼ା ପୋଡ଼ା ଦେଖାଯାଉଛି କ'ଣ ପାଇଁ?
ନା, ଠିକ୍ ଅଛି।
ଠିକ୍ ଅଛି। ହଉ ତାନେ ସ୍ଲୋ ଖା, ଏକାଥରେ ଗୋଟେ ଗୋଟେ ଖପୁ କିନି ପାଟିରେ ପୁରେଇ ଦଉଛି। ଚାଲ, ଖାଇ ପିଇ ସବୁ ପେଟ ଥଣ୍ଡା ହେଇଗଲା। ଏଥର ଯିବା, ଆଉ ଅଳ୍ପ ବାଟ ଅଛି ନା, ଆଉ 50-60 କିଲୋମିଟର ଖଣ୍ଡ, 70 କିଲୋମିଟର ଖଣ୍ଡ ଅଛି। ଆମେ ବର୍ତ୍ତମାନ ବେରି ଟାଉନ୍ ଭିତରେ ଦେଇ ଯାଉଛୁ। ଏଠି ସବୁ ଦୋକାନ ମଧ୍ୟ, ଛୋଟିଆ ଟାଉନଟା। ଆମେ ଏବେ ହାଇୱେ 26, ସେଟା ଗୋଟେ ମୋତେ ରିଜନାଲ୍ ହାଇୱେ 2 ଏଟା ସରୁଆ ରାସ୍ତାରେ ଯାଉଛୁ, ତଥାପି ସ୍ପିଡ୍ ଲିମିଟ୍ କେତେ ଅଛି ଯିବାର?
80।
80 ଅଛି। ଆଉ କିନ୍ତୁ ଏଇପଟେ ସାଇଡ଼୍ରେ ଭଲ ମାନେ ସ୍ନୋ ଫଲ୍ ହେଇକି ଦୁଇପଟେ ପୁରା ସ୍ନୋ ପଡ଼ିକି ରହିଛି। ଆଉ ଟିକେ ବଢ଼ିଆ ଦେଖାଯାଉଛି। ଆଉ ପୁରା କିଛି କିଛି ଲୋକ ଗୋଟା ଗୋଟା ଘର ଲୋକ ଅଛନ୍ତି, ରହିଛନ୍ତି ଏଠି ସବୁ।
ଏପଟେ ବେଶୀ ଥଣ୍ଡା ଟିକେ ରହୁଛି ନାଇଁ?
ଏ ଏରିଆଟା ଥଣ୍ଡା, ମାନେ ଟରଣ୍ଟୋଠୁ ଆମେ ଆସିଗଲୁଣି ତ ନା 100 କିଲୋମିଟର ନର୍ଥ, ଟିକେ ଥଣ୍ଡା ରହୁଛି। କିନ୍ତୁ ଜାଗା ଗୁଡ଼ା ବଢ଼ିଆ ଦେଖାଯାଉଛି ଗାଡ଼ି ଭିତରୁ, ପୁରା ମାନେ ବିସ୍ତୀର୍ଣ୍ଣ, ପୁରା ହ୍ୱାଇଟ୍ ଏକଦମ ପୁରା। ଆମେ ବୋଧେ 7-8 ବର୍ଷ ରହିଲାଣି କାନାଡ଼ାରେ, ଆମେ କେବେ ୱିଣ୍ଟରରେ ଆସୁନା ଏପଟେ, କାରଣ ୱିଣ୍ଟର ହେଲେ ଆମକୁ ଟିକେ ଡର ମାଡ଼େ, କାଳେ ବେଶୀ ସ୍ନୋ ଫ୍ନୋ ପଡ଼ିଥିବ। କିନ୍ତୁ ଏ ସ୍ନୋରେ ବି ତାର ଗୋଟେ ଭ୍ୟୁଟା ଏକଦମ ଅଲଗା ପ୍ରକାର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଗୋଟେ। ଗୋଟେ ଖରା ପଡ଼ିଗଲାଣି, ଖରାରେ ପୁରା ଚିକ୍ ଚିକ୍ କରୁଛି ଏକଦମ। ଏପଟେ ଟିକେ ଜଙ୍ଗଲିଆ ଜାଗା ଆସିଗଲାଣି, ଗଛ ପତ୍ର ପୁରା ଘଞ୍ଚ ଜଙ୍ଗଲ ଭଳିଆ ଅଛି। ଏଠି ଯାହାତ ଗୋଟେ ପାଇନ୍ ଟ୍ରି ଗଛ ବୋଲି ଏଠି ଗ୍ରୀନ୍ ଗ୍ରୀନ୍ ଅଛି। ଏ ଯୋଉ ପାଇନ୍ ଗଛରେ ପତ୍ର ଝଡ଼େ ନା, ତେଣୁ ଭଲ ଦେଖାଯାଉଛି, ଟିକେ ଗ୍ରୀନ୍ ଅଛି। ଯୋଉ ଆଗରେ ସେ ଯୋଉ ଛୋଟ ଛୋଟ ଦେଖାଯାଉନି, ଏ ଛୋଟ ଛୋଟ ପାହାଡ଼ ଭଳିଆ ଟାପୁ ଭଳିଆ ଅଛି, ସେଇଠି ସବୁ ବହୁତ ଦୂରରେ ଏଇଠି ଦେଖାଯାଉଛି। ସେଇ ପାଖାପାଖି କୋଉଠି ଯଦି ହେଇଥିବ ସେଇଠି ବ୍ଲୁ ମାଉଣ୍ଟେନ୍। ଆଉ ଅଳ୍ପ ବାଟ ଅଛି, 20-22 କିଲୋମିଟର। ବାଟରେ ଗଲାବେଳେ ଗୋଟେ ଲେକ୍ ହ୍ୟୁରନ୍ ପଡ଼ିବ, ଭାବୁଛୁ ସେଇ ପାଖରେ ଟିକେ ବୁଲି ଦେଇ ଯିବା। ଲେକ୍ ହ୍ୟୁରନ୍ଟା ଗୋଟେ ବିରାଟ ବଡ଼ ଲେକ୍, ଗୋଟେ ଫାଇଭ୍ ଗ୍ରେଟ୍ ଲେକ୍ସ ଭିତରୁ ଗୋଟେ। ତାର ଏରିଆ ପାଖାପାଖି ବୋଧେ 60,000 ସ୍କୋୟାର କିଲୋମିଟର ହେବ, ମାନେ ବିରାଟ ବଡ଼ଟା। ଏଟା ସିଧା ଯିବା କଥା, ଆମେ ଟିକେ ଏଇଠୁ ରାଇଟ୍କୁ ଆମେ ଟିକେ ବାହାରି ଯାଉଛୁ। ବାହାରିକି ଆମେ ଭାବୁଛୁ ସେ ଯେଉଁ ଲେକ୍ର ତା ସାଇଡ଼୍ରେ ଟିକେ ଟିକେ ଦେଖିକି ଯିବୁ ଏଟା କେମିତି ଅଛି। ଏଟା ଛୋଟିଆ ପ୍ରାଇଭେଟ୍ ରୋଡ଼ରେ ପଶିଗଲୁ, ଲୋକ ଘର ଫର କରି ରହିଛନ୍ତି। ପବ୍ଲିକ୍ ରୋଡ଼ଟା ଏଟା। ରୋଡ଼ ସଫା ହଉନି, ରୋଡ଼ରେ ଗଦା ହେଇଛି ସେ ସ୍ନୋ ପୁରା ଏଠି, ମାନେ ସ୍ନୋ ମାନେ ପ୍ରବଳ ଏଠି ପଡ଼ିଛି ଲୋକଙ୍କ ଘର ଫର। ଏ ଆଗରେ ଏଇଟା ହେଉଛି ଲେକ୍ ହ୍ୟୁରନ୍। ଆଉ ଟିକେ ରୋଡ଼ ବାହାରକୁ ବାହାରି ଆସିବ ଏଠି। ଏଇଠି ଏଣ୍ଡ ଅଫ୍ ରୋଡ଼ କି ଏଇଟା କି?
ହଁ।
ହଁ, ଏଇଟା ଏଣ୍ଡ ଅଫ୍, ଏଇଠି ରୋଡ଼ ଅଛି। ହଁ, ଏଇଠି ବୁଲିବା ହବ ଏଇଠି। ହଁ, ରୋଡ଼ କେତେ ଆଗକୁ ନେନା, ଏତେ ନେନା। ଏଠି ଲେକ୍ଟା ପୁରା ଫ୍ରୋଜେନ୍ ହେଇଯାଇଛି ଲାଗୁଛି। ଏଇଠି ଦେଖିବା, ଆମେ ଟିକେ ଓହ୍ଲେଇକିରି ବିଚ୍ ଦେଖାହେଉଛି। ମୁଁ ଯାଏ, ଆମେ ତଳକୁ ଯାଇକି ଦେଖିକି ଆସେ ମୁଁ ଟିକେ। ବର୍ତ୍ତମାନ ମୁଁ ଟିକେ ଗାଡ଼ିରେ ଓହ୍ଲେଇକି ଯାଉଛି। ଏରା ଏମିତି ସବୁ କୂଳରେ ଏମିତି ସବୁ ଘର ହେଇଛି। ତମେ କି ଆସିବନି କିରେ? ଏସବୁ ସଫା ହେଇନି, ସ୍ନୋ ହେଇଛି। ଯାହା ମୁଁ ସ୍ନୋ ବୁଟ୍ ପିନ୍ଧିକି ଆସିଛି। ମୁଁ ଯାଉଛି ଟିକେ ଆଗକୁ, ଆଉ ଟିକେ ସେଇଠି ଗଲେ ଲେକ୍ ହ୍ୟୁରନ୍। ଲେକ୍ର ପୁରା ଅଧା ଅଧି ବହୁତ ବାଟ ପର୍ଯ୍ୟନ୍ତ ପୁରା ଇଏ ବରଫ ହେଇଯାଇଛି। ବେଶୀ ବାଟ ମୁଁ ଯିବିନି ଏତେ, ଏଇଠୁ ଖାଲି ଟିକେ ଦେଖିଦେଇକି। ଆଗକୁ ଡେଞ୍ଜରସ୍ ଥବ, ତେଣୁ ଏଇଟା ଲେଖା ହେଇଛି ପ୍ରାଇଭେଟ୍ ପ୍ରପର୍ଟି, ନୋ ଟ୍ରେସପାସିଂ। କଣ ହେଲା? ପୁରା ଫ୍ରୋଜେନ୍ ହେଇଛି ବା। ଏଇପଟେ ସବୁ ପଥର ଫଥର ଗଦା ହେଇଛି ସାଇଡ଼ରେ। ତାପରେ ଲେକ୍ଟା ହେଉଛି ଏଇ ଯାଙ୍କେ ହେଉଛି ଲେକ୍ଟା ଆକ୍ଚୁଆଲି। ଏଇ ଗଛଟା ସାଇଡ୍ ପର୍ଯ୍ୟନ୍ତ ଏଇଟା ଲେକ୍, ଏଇଟା ଏଇଠି।
ଆଗକୁ ପୁରା ଫ୍ରୋଜେନ୍ ହେଇଯାଇଛି।
ଆମେ ଆଉ ଟିକେ ଗୋଟେ ଜାଗା ଯାଉଛୁ, ସେଇଠୁ ବୋଧେ ଲେକ୍ର ଗୋଟେ ଭଲ ଭ୍ୟୁ ମିଳିବ ବୋଲି ଦୀପ କହୁଛି। କ'ଣ ଦୀପ, ତା ନାଁ କ'ଣ? ସନସେଟ୍ ବିଚ୍ ବୋଲି ଗୋଟେ ଅଛି ଏଟା। ହଁ, ଏଟା ପବ୍ଲିକ ପାର୍କଟା, ବହୁତ ଲୋକ ଆସିଛନ୍ତି ଏଠି।
ଏଇଠି ଗୋଟେ ଇନୁକସୁକ ଅଛି।
ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଏଠି ଏତେ ଲୋକ ଆସିଛନ୍ତି ଆଜି। ଆମେ କହିଲୁ ଆମେ ଏପଟେ ଏ ଆସ୍ତେ ଆଗକୁ ଗାଡ଼ି ଯାଉଛି, ଆସ୍ତେ, କେୟାରଫୁଲ୍। ଓକେ, ଆମେ ଏଠି ପାର୍କ କରିଦେଇଛୁ। ତାନି ବସିଛି, ଦୀପ ତ ତାର ଗଲା ୱାସରୁମ୍ ସେଠିକି। ଆମେ ଏଠି ଯାଉଛୁ ଟିକେ କୂଳକୁ। ସେଠି ସ୍ନୋ ଅଳ୍ପ ଅଳ୍ପ ପଡ଼ିଛି, କିନ୍ତୁ ଘାସ ଅଛି କି ଗୋଡ଼ ଖସୁନି କିଛି। କେତେ ବାଟ ଚାଲିବାକୁ ପଡ଼ିବ ମୋତେ ଲାଗୁଛି, କେତେ ଗୁଡ଼ା ବାଟ ଅଛି। ହଁ, ସେଇ ବାଟ, ତଥାପି 100 ମିଟର ଖଣ୍ଡେ ହବ। ଏରା ପୁରା ଧଳା ଧଳା ସ୍ନୋ, ଯେମିତି ବାଲିରେ ଚାଲିଲା ବେଳେ ଲାଗୁଛି। ଇଲୋ ବୋପାଲୋ।
ପଶିଗଲାନି ସେପଟୁ।
ଚାଲ, ଆଗେ ଆଗେ ଚାଲ। ତାହେଲେ ଏତିକି ବାଟ ତ ସ୍ନୋରେ ଯିବ ଟିକେ, ଆଉ କ'ଣ ଅଛି? ଥରେ ସ୍ନୋରେ ଚାଲିବାର ମଜାଟା ବି ନିଅ। ଏ ଯୋଉ ପଥର ଇଏଟାକୁ କ'ଣ କହୁଛନ୍ତି? ଇନୁକସୁକ୍।
ଯେତେବେଳେ ପ୍ରଥମେ ଆସୁଥିଲେ, ସେମାନଙ୍କୁ ସବୁ ଯୋଉ ଜାଗା ସବୁ ଖାଇବା
ଜାଗା ସବୁ, ହଁ, ଚିହ୍ନିବା ପାଇଁ ଜାଗା।
ଇଏ ସବୁ ମିଳୁଥିଲା, ସେ ଜାଗା ସେମାନେ ରହୁଥିଲେ। ଆଉ ଅନ୍ୟମାନେ ଜାଣିପାରିବେ ବୋଲି ଏଇ ଜାଗା ସବୁ ଖାଇବା ମିଳୁଛି ବୋଲି ସେମାନେ ସବୁ ଏଇଭଳିଆ ମ୍ୟାପ୍ ଭଳିଆ ଗୋଟେ କରିଦେଇକି ରଖିଥିଲେ।
ମ୍ୟାପ୍ ଭଳିଆ ଏଇଟା ସବୁ ବନଉଥିଲେ ତାକୁ।
ଏଇଟା କହୁଛି ମାନେ ତାଙ୍କର ସେଇ ଟାଇମ୍ର GPS ଟାଇପ୍ର କାମ କରୁଥିଲା ଆଉ।
GPS ଟାଇପ୍ର କାମ କରୁଥିଲା ସେତେବେଳେ ଏଇଟା। ନାଇଁ, ଲେକ୍ରେ ଏଠି ପାଣି ଅଛି।
ହୁଁ, ଅଛି, ଏତେ ଫ୍ରୋଜେନ୍ ହେଇନି।
ଏଠି ଏତେ ଫ୍ରୋଜେନ୍ ହେଇନି, କାରଣ ଏଟା ଫ୍ରୋଜେନ୍ ନ ହେବାର କାରଣ କ'ଣ ଜାଣିଛ ନା? ବିଚ୍ ଜାଗାଟା ଟିକେ ଲହଡ଼ି ଆସୁଛି ନା, ପାଣିଟା ହଲୁଛି ତେଣୁ। ସେ ଲେକ୍ ହ୍ୟୁରନ୍ଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଲେକ୍, ପାଖାପାଖି 60,000 ସ୍କୋୟାର କିଲୋମିଟର।
ଲେଖା ହେଇଛି।
କୋଉଠି ଲେଖା ହେଇଛି? ଏଇଟା ଏମିତି ଦେଖାହେଉଛି ପୁରା ଏକଦମ ପୁରା ଏମିତି ବ୍ଲୁଇସ୍ କଲର୍ ୱାଟର କେମିତି ଦେଖାହେଉଛି। ଏଇଟା କ'ଣ ଲେଖା ହେଇଛି?
Translation of Inuksuk means human like.
Inuksuk.
They offer direction but not in the way.
Human like ମାନେ ଇଏ ଭଳିଆ, ହଁ। ଏଟା ଇଣ୍ଟରେଷ୍ଟିଂ ଅଛି। ଏଟା କ'ଣ ସେ ଲୋକ ଭଳିଆ କରାହେଇଛି। ଉପରଟା ମୁଣ୍ଡ, ଦିଟା ହାତ, ଗୋଡ଼ ଦିଟା ଦେଖୁଛନ୍ତି, ଗୋଡ଼ ମଝିରେ ଗ୍ୟାପ୍ ଅଛି, ଏଟା ଗୋଡ଼ ତାର। ଆଉ କେତେ ବର୍ଷ ତଳର ଏଟା କେମିତି ଲେଖା ହେଇନି ଏଟା କେବେ
ହଁ, ସେମିତି ଲେଖୁନା ନା, ସେଟା ଇଣ୍ଡିଜିନିୟସ୍ ପିପୁଲ ଯେବେ ଆସିଥିଲେ ସେଇ
ମାନେ କମ୍ ସେ କମ୍ 100-150 ବର୍ଷ ତଳ ତ ହବ ଇଏ।
ସେମାନେ ଯେବେ ଫାଷ୍ଟ ଆସିଥିଲେ।
ଏଇ ଯୋଉ ଦୂରରେ ଏଇ ଯୋଉ ପାହାଡ଼ ଭଳିଆ ହେଇଛି, ସେଇ ଜାଗାରେ ବୋଧେ ପାଖାପାଖି କୋଉଠି ସବୁ ବ୍ଲୁ ମାଉଣ୍ଟେନ୍ ଥବ। ସେ ଯୋଉ ପାହାଡ଼ ଭଳିଆ ହେଇଛି ଖସାଣିଆ, ସେଇଠି ଯୋଉ ପଡ଼ିଛି, ସ୍କି କରୁଛନ୍ତି ସବୁ ଆଉ କ'ଣ।
ସବୁ ସ୍କି କରୁଛନ୍ତି।
ସେଇଥିପାଇଁ ସେଇ ଯୋଉ ଜାଗାରେ ସ୍କି ରିଜର୍ଟ ସବୁ ବହୁତ ଅଛି ଏଠି। ଆଉ ଏଇଟା ତାଙ୍କ ଡାଉନ୍ ଟାଉନ୍ଟା ବଢ଼ିଆ ହେଇଛି। ଏଇଟା କଲିଂଉଡ୍, ଏଟା କଲିଂଉଡ୍ ଡାଉନ୍ ଟାଉନ୍। ଏଟା ଛୋଟିଆ ଟାଉନ୍ଟା କିନ୍ତୁ ବଢ଼ିଆ ସୁନ୍ଦର ହେଇଛି। ଦିପଟେ ଲାଗି ଲାଗି ଘର ଗୁରା ହେଇଛି।
ଏଇ ଘରଟା ଦେଖୁନ, ଏଇଟା କଣ?
Turn right onto 2nd Street.
ଏଇଟା ଟାଉନ Hall କି?
ଏଇଟା ତାଙ୍କ ଟାଉନ୍ ହଲ୍ ଫାଉନ୍ ହଲ୍ କ'ଣ କି କ'ଣ, ହଁ ହେଇଥିବ। ଏଇଟା କ'ଣ office, government office ଚାଲିଛି, Canada ଚାଲିଛି, ଫ୍ଲାଗ ଉଡୁଛି, ଏକଦମ ବଢ଼ିଆ ହେଇଛି ଏଇଟା।
ହଁ, government of Canada.
ଆଉ
ଏଇ ଟାୱାରଟା ଦେଖ, ୱାଚ୍ ଟାୱାର।
ସବୁ ଭଲ ଅଛି ଦେଖ।
ଏ ବ୍ୟାଙ୍କ ହେଇପାରେ।
ଏଠି ଗୋଟେ ୱାଚ୍ ଟାୱାର ଅଛି, 4ଟା 5 ହେଲାଣି।
Continue on 2nd Street for 1.5. Head south on Hurontario Street toward 3rd Street. In
ବଢ଼ିଆ ଜାଗାଟା ହେଇଛି ଏଇଟା।
ଏଇଥର ବେନିଫିଟ ଗୁଡ଼ା ହେଲା ଆଉ।
150 meters, turn right onto 3rd Street.
ହଁ, ଏମିତି ଦେଖି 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 ଯିବ ଭଲ।
ଏଇ ରାଇଟ୍।
ଡାଇରେକ୍ଟ ପହଞ୍ଚି ସେଠି ଯାଇ କ'ଣଟା ଦେଖିବ ଏମିତି।
ସିଧା ଯିବେ ନା ରାଇଟ୍ ଯିବେ?
Turn right onto 3rd Street.
ତୁ ଏଇଠି ଦେଖୁନୁ ଏଇଠି।
ସେ କହୁଛି ସିଧା ଗଲେ ଏକା ପଡ଼ିବ, ନହେଲେ ରାଇଟ୍ ଯାଇପାରିବ। ଏଇ ରୋଡରେ ସିଧା ଯିବେ।
ଏ ରାଇଟ୍ ଚାଲ, ଆମେ ତ ଆଇଲେ ଦେଖିଦେଲେ ଆଉ କ'ଣ ଅଛି। ଏଠି ବୁଲିଦା। ଆଗକୁ ଆଉ ଏତେ ବେଶୀ ନାହିଁ, ସରିଗଲାଣି।
ଏଇଟା ଖାଲି ଖାଲି ଅଛି।
ଏପଟେ
ଏଇଠି ଗୋଟେ ଟାୱାର ଭଳିଆ ଅଛି।
Continue on 3rd Street for 1.5
ଏଇଟା
ଏଇ ଆଗରେ
kilometers.
Church ରେ କଣ ଏଟା।
ବ୍ଲୁ ମାଉଣ୍ଟେନ ଦେଖାଯାଉଛି।
ଏଟା ଷ୍ଟପ୍ ଅଛି ଆଗରେ, ଦେଖିକି ଚାଲେ।
ଦେଖି।
ଏଇଠି ଗୋଟେ ଘରଟା ଅଛି, ତା ଉପରେ କେମିତି ସବୁ ହଣ୍ଟେଡ ହାଉସ୍ ଭଳିଆ ଦେଖାଯାଉଛି ଏଇଟା।
ହଣ୍ଟେଡ ହାଉସ୍ ନା, ପୁରୁଣା କାଳର।
ପୁରୁଣା କାଳର ଭଲ ଲାଗୁଛି ସବୁ। ପୁରୁଣା କାଳର ଆର୍କିଟେକ୍ଚର ବଢ଼ିଆ ଦେଖାଯାଉଛି।
ଏଇ ଚର୍ଚ୍ଚ ଏଟା।
ଏଇଟା ଚର୍ଚ୍ଚଟା, ସେପଟେ ଚର୍ଚ୍ଚଟା। ଆମର ଆଉ 6 କିଲୋମିଟର ଦେଖାଉଛି, 8 ମିନିଟ୍। ମୋତେ ଲାଗୁଛି ସେ ଯୋଉ ଆଗରେ ସେ ଯୋଉ ପାହାଡ଼ ଭଳିଆ ଦେଖାଯାଉଛି, ସେଇ ତାରି ଆଗକୁ ଗୋଟେ କୋଉଠି ଅଛି ସେଇଭଳିଆ ଜାଗା।
In 200 meters, turn right onto High Street.
ସେ ତ ସେତିକି ହାଇଟ୍ ହବ କି କ'ଣ ଆଉ। ସେଇଠି ତମେ ସ୍କି କରିବ ଆଉ। ଆଚ୍ଛା, ତାହେଲେ ଏଇ ଯୋଉ ଆଗ ମାଉଣ୍ଟେନଟା ହଉଛି ବ୍ଲୁ ମାଉଣ୍ଟେନ। ଏଠି ଗୋଟେ କ'ଣ ଗୋଟେ ସିନିକ୍ କେଭ୍ସ ଅଛି ଗୋଟେ। କ'ଣ ଥବ କି ଏଇଠି ତ ଯାଇହବନି ଶୀତ ଦିନ, ଖରା ଦିନ ହେଲେ। ଆଗରେ ଦେଖାଗଲାଣି ଆଉ ଏଇ ଯୋଉ ଗଣ୍ଡୋଲାଟା ତାର, ଏଇ ଗଣ୍ଡୋଲା ରାଇଡଟା ଦେଖାଯାଉଛି।
ଏଇ ଲେଫ୍ଟ ଦେଖ, ଲେଫ୍ଟ ବି ଦେଖ, ସେଟା ଆହୁରି ବଡ଼।
ଏଇ ତ ପୁରା ସାଇଡ୍।
ସ୍ଲୋଲି ଚଲେଇଲେ ଜଣାପଡ଼ିବ। ଏପଟେ ଗୋଟେ ଆଉ ଗୋଟେ କ'ଣ ରିସର୍ଟ ଅଛି, ସ୍କିଇଂ ଜାଗା। ସେଇଠି ସବୁ ଲୋକ ସ୍କିଇଂ କରୁଥିବେ।
ଗ୍ରେପ୍ ଗଛଟା ଲାଗିଲେ।
ହେଇଥିବ, କ'ଣ ଲାଗିଥିବ।
ଏଇଟା ସବୁ ଅର୍କିଡ୍ସ, ଅର୍କିଡ୍ସ, ଅର୍କିଡ୍ସ।
ହଁ, ଏଇଟା ଭାଇନ୍ ଆର୍ଟ ଟାଇପ୍। ଅର୍କିଡ୍ସ।
ଦେଖ, ସେ ଯୋଉ ପିୟର କି ଆପଲ।
ପେୟର କି ଆପୁଲ, ହଁ, ଏଇଟା ଆପୁଲ ଗଛ ଗୁରା ବା। ଏଇଟା ଗଛ ଗୁରା ଭାଇନ୍।
ଭାଇନ୍ ତ ଏଇଟା ବିଲକୁଲ
ଭାଇନ୍ ତ ଲଟା ଭଳିଆ ମାଡ଼ିବ ଆଉ। ଓକେ, ପୁରା ପାଖାପାଖି ପହଞ୍ଚିଗଲୁଣି। ଆଗରେ ଆମର ବ୍ଲୁ ମାଉଣ୍ଟେନ୍। ଏଠି ସ୍କି ଆଉ ସ୍ନୋ ବୋର୍ଡ ରେଣ୍ଟାଲ ମିଳୁଛି, ରେଣ୍ଟ ନେଇକି ଯିବ। ଚାଲ ସିଧା। ନାଁଟା ମାଉଣ୍ଟେନ୍, ଏଇଟା କିନ୍ତୁ ପାହାଡ଼ ଗୁରା, ଆଉ ବେଶୀ ଉଚ୍ଚା ହବନି। ମୋତେ ଖଣ୍ଡଗିରିଠୁ ଟିକେ ଅଧିକା ଉଚ୍ଚା ହବ, କିନ୍ତୁ ଲମ୍ବାଟା ବହୁତ ବଡ଼, ଲମ୍ବାଟା ଏମିତି ଗୋଟେ ଲମ୍ବେଇଛି।
ମାଉଣ୍ଟେନ
ମାଉଣ୍ଟେନ୍ ହେଇଥିବ। ମାଉଣ୍ଟେନ୍ ଜେନେରାଲି ହାଇଟ୍ ତାର 1000 ମିଟର ନହେଲେ ମାଉଣ୍ଟେନ୍ କହନ୍ତି।
ନା, ଠିକ।
ଏଇଟା ବୋଧେ ଲମ୍ବା ବୋଲି, ବହୁତ ଲମ୍ବାଟା ବୋଲି।
ନା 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 ନା,
ଆଉ ସେମିତି କିଛି ନାହିଁ।
ତାର ସରାଉଣ୍ଡିଂ ଏରିଆର କେତେଟା ହାଇଟ୍ ହବା କଥା, ପୁରା 1000।
ହଁ, ଏଠି ସବୁ ଲମ୍ବା ଲାଇନ୍ ଲଗେଇଛନ୍ତି। ସେଇଟା ଘରଟାରୁ ଗଣ୍ଡୋଲା ଯିବ, ଉପରକୁ ଯିବେ, ଉପରୁ ଯାଇ ଖସିବେ। ଲୋକ ସବୁ ଖସୁଛନ୍ତି କେମିତି ପୁରା। ଏସବୁ ଗଣ୍ଡୋଲାରେ ବସି ଗଦା ଗଦା ଲୋକ ଯାଉଛନ୍ତି।
ଲଗଉଛନ୍ତି, ସାଙ୍ଗେ ସାଙ୍ଗେ ଠକ୍ କିନା ପକେଇ ଦଉଛନ୍ତି, ଲାଗିବ ଜଲ୍ଦି।
ଲୋକ କେମିତି ପିନ୍ଧୁଛନ୍ତି, ଠକ୍ ଠକ୍ ପକେଇ ଦେଉଛନ୍ତି, ଲକ୍ ଭଳିଆ ପଡ଼ିଯାଉଛି। ଏତେ ଉପରୁ ଲୋକ ଖସୁଛନ୍ତି, ସେ ଲୋକଟା ଏତେ ଉପରୁ ଆସୁଛି ଏମିତି। ବହୁତ ସ୍ପିଡ଼ରେ ଆସୁଛନ୍ତି ସେ। ଚାଲ, ଆମର ହେଇଗଲା ଦେଖା ବ୍ଲୁ ମାଉଣ୍ଟେନ୍। ବେଶ ରହିଲୁନି, ଥଣ୍ଡା ଅଛି।
ଥଣ୍ଡା ବହୁତ ଲାଗୁଛି।
ଆମର ଯେ ସ୍କି ଫି କରିବା ନାହିଁ, ରିଜର୍ଭେସନ୍ କରିବାକୁ ପଡ଼ିବ, ବହୁତ ଟାଇମ୍। ତେଣୁ ବର୍ତ୍ତମାନ ଆମେ ଫେରୁଛୁ। ତାନି ତାର ଆରାମସେ ବସି ତାର ସୀତା ଦେଖିବାର ମସ୍ତ।
ଆଉ ଟିକେ ପରେ କୋଉଠି ରଖିଲେ ଚା ପିଇବା।
ଆମର ଚାହା ଆଣିକି ଆଇଛୁ। ଚାହା କୋଉଠି ଅଟକି ଟିକେ ପିଇବା।
ସାଣ୍ଡୱିଚ ବି ଆଣିଛି, କେହି ଖାଇନାହାନ୍ତି।
ସାଣ୍ଡୱିଚ୍ ପାଇଁ ଏତେ ଭୋକ ହେଇନା। ମୁଁ ତ ଭାତ ଖାଇଲି, ମୋର ଏପର୍ଯ୍ୟନ୍ତ କିଛି ଭାତ ଖାଇନି।
ଆମେ କେହି ଭାତ ଖାଇନୁ।
In 500 meters, turn right onto Grey County Road 19.
ହଁ, ସାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଖାଇପାରିବ ଦୀପ, ତାନି ଖାଇପାରିବ। ତାନି ତ ଚିକେନ୍ ନଗେଟ୍ ଖାଇଦେଲା ପରେ ଆଉ।
ଏଇ ଯୋଉ ଆମେ
ବର୍ତ୍ତମାନ ଫେରୁଛୁ। ବାଟରେ କୋଉଠି ରହିକି ଚା ଫା ପିଇବୁ ବୋଧେ। ସେଇ ଅନ୍ ରୁଟ୍ରେ ଯେମିତି ରହିଥିଲୁ, ସେମିତି ଗୋଟେ ରହିକି ଆଉ ଗୋଟେ ଫେରିଲା ବେଳକୁ ଚା ଫା ଟିକେ ପିଇବୁ। ସେ ଦେଖଉଛି ଆଉ ବୋଧେ 30 କିଲୋମିଟର, 35 କିଲୋମିଟର ଅଛି। ଏମିତି ରୋଡ଼ରେ ଆମକୁ ଗୋଟେ ଏଥର ପୁରେଇଛି ଗୁଗୁଲ ଯେ ଗୋଟେ ବି ଗାଡ଼ି ନାହିଁ, ପୁରା ଫାଙ୍କା। ସ୍ପିଡ ଲିମିଟ୍ କିନ୍ତୁ କେତେ ଅଛି ଆର? 80।
80 ବାଇ ଡିଫଲ୍ଟ।
ମାନେ ଜନବସତି ଏପଟେ କେହି ଲୋକ ନାହାନ୍ତି, ଜଙ୍ଗଲିଆ ଜାଗା, ଚାରିପଟେ ଖାଲି ପଡ଼ିଛି। ଯଦିଓ ଇଏ ଖାଲି ଏ ଯୋଉ ବାଁ ପଟେ ସବୁ ଲାଗିଛି, ଏଇ ଯୋଉ ଇଏ ଦି ପଟେ ଲାଗିଛି ରୋଡ ସାଇଡରେ ପ୍ଲାଣ୍ଟେସନ।
ଏ କ୍ରିସମସ ଟ୍ରି ପ୍ଲାଣ୍ଟେସନ।
ଏଇଟା ଖ୍ରୀଷ୍ଟମାସ ଟ୍ରି ପ୍ଲାଣ୍ଟେସନ ହେଇଛି। ହଁ, ଖ୍ରୀଷ୍ଟମାସ ଏପଟେ ବି ହେଇଛି, ଏପଟେ ବି ପୁରା ଲମ୍ବା ଲମ୍ବା ହେଇଛି, ପୁରା ଏକଦମ ପୁରା ଛୋଟ ହେଇଛି। ଦୀପ କହୁଛି ଏଇ ସବୁ ଗଛ ଲାଗିଛି, ଯୋଉ ପାଇନ୍ ଗଛ ଲଗେଇଛନ୍ତି ଲମ୍ବା ଲମ୍ବା କରି, ସେଟା ସବୁ ୱିଣ୍ଡ ବ୍ରେକର, ସବୁ ପବନକୁ ଅଟକେଇବା ପାଇଁ। କାରଣ ପବନ ଜୋର ହେଲେ ତାଙ୍କର ଏଇ ଯୋଉ କ୍ଷେତ ଫେତରେ ତାଙ୍କର ଟିକେ ଅସୁବିଧା ହେଇକି, ତେଣୁ ସେଇଟା ଲଗେଇଥାନ୍ତି ସେମାନେ। ଜୋରେ ପବନ ହେଲେ ଗଛ ଫଛ ନଇଁଯିବ କି ତାର ମାଟି ଆଉ କଣ ହୁଏ?
ସଏଲ।
ସଏଲ ଇରୋଜନ ହୁଏ, ତାଙ୍କର ମାଟି ଉପର ଲେୟାରଟା ଆସ୍ତେ ଆସ୍ତେ ଉଡ଼ିଯିବ, ତେଣୁ ସେ ବାଲିଆ ହେଇଯିବ। ଆମେ ପୁଣି ଗୋଟେ ବ୍ରେକ୍ ପାଇଁ ରହିଲୁ। ଏପଟ ସାଇଡ଼୍ ଆଉ ଗୋଟେ ଅନ୍ ରୁଟ୍, ଆରପଟ ସାଇଡ଼୍ରେ ଗଲାବେଳେ ରହିଥିଲୁ, ଏଇଟା ଏପଟ ସାଇଡ଼୍ରେ ରହୁଛୁ। ଏଇଠି ଖିଆପିଆ କରିବା, ଚା ଫା ଆସିଛି, ଚା ଫା ଟିକେ ପିଇକିରି ଏ 10-15 ମିନିଟ୍ ରିଲାକ୍ସ କରିକି ଯିବା। ଆଉ ଗଦି ପଡ଼ିଛି ଏଇଠି, ଏଇଟା ଗଦିରେ ଟିକେ ବସିଯାଏ ମୁଁ ଟିକେ। ବହୁତରେ ଗଦି ପଡ଼ିଛି ଏଇଠି। ଏଇଟା ଟିକେ ବଡ଼ଟା, ଆରଟା ଗଲାବେଳେ ଛୋଟିଆଟା ଥିଲା, ଏଇଟା ଟିକେ ବଡ଼, ବହୁତ ଦୋକାନ ଅଛି। ଷ୍ଟାରବକ୍ସ ଅଛି, ଆଉ ସବୁ ମଟନ୍, ବର୍ଗର କିଙ୍ଗ, ପପେସ୍। ଚାହା ତାନେ।
କଫି ବି ଅଛି।
ଦି ତାର ସ୍ୟାଣ୍ଡୱିଚ ଖାଉଛି।
ଚା ପିଇବୁ ନା?
ତୁ ଖାଇବୁ ଷ୍ଟାରବକ୍ସ? ତୁ ଷ୍ଟାରବକ୍ସ ଖାଇବୁ? ତାହେଲେ ଷ୍ଟାରବକ୍ସରେ ଖା।
ଖାଇବୁ ନା କଣ?
ବାହାର ପଟେ ବଢ଼ିଆ ଦେଖାଯାଉଛି। ମାନେ ସାଇଡ଼ରେ ବସିଛୁ, ସନ୍ଧ୍ୟା ହେଇ ଆଇଲାଣି।
ଦୀପ, ଚା ପିଇବୁ? କଣ ଚା?
No, Stanley, what do you want? Juice ଷ୍ଟାରବକ୍ସରୁ। Stanley ଖାଉଛି ବ୍ରେଡ୍। ଆଁ, ଆଉ କ'ଣ ଖାଇବୁ କହ। ଲାଉଡଲି। ୟେସ୍। ହଁ, Cream coffee, okay. ଇଏ ପୁଣି କ'ଣ ଧରିକି ଆଇଲେ ସବୁ? What is that, Tani?
Cheese.
Chicken.
Yeah.
Oh wow.
That's a cheese.
ଏମିତି ତ ଖାଇପାରିବ, ଚିକେନ୍ ଆଉ ଚିଜ୍ ପଡ଼ିଛି। ଓକେ।
ଧୀରେ ଧୀରେ ଖା। ଏଇଟା ଗୋଟେ ସେ
ତାକୁ ତ କହିଥାନ୍ତୁ, ସେ ଦିଟା କାଟିକିରି ଦିଟା ରୋଲ୍ କରିଥାନ୍ତା, ଗୋଟେ ନ କରିକି। ତାହେଲେ କ'ଣ ହବ, ଖାଇବାକୁ ସୁବିଧା ହେଇଥାନ୍ତା।
ତାନି ଖାଇପାରିବ।
ହେଲ୍ପ କରିବି, ହେଲ୍ପ କରିଛି। ଆଚ୍ଛା, ମୁଁ ତ ହେଲ୍ପ କରେ ଗୋଟେ।
ଏବେ ବ୍ରେକ୍ ଆଉ ଟିକେ ସ୍ନାକ୍ସ ଫ୍ନାକ୍ସ ସରିଗଲା। ଏବେ ଆମେ ବାହାରୁଛୁ, ଘରକୁ ଯାଉଛୁ। ଆଉ ରାତି ବି ବହୁତ ହେଇଗଲାଣି। ଏବେ ପହଞ୍ଚୁ ପହଞ୍ଚୁ ବି 8ଟା ହେଇଯିବ ନାଇଁ?
8ଟା, 8:30 ହେଇଯିବ।
8ଟା ସାଢ଼େ ହେଇଯିବ। ଆଉ ବ୍ଲଗ୍ଟା ଆଜି ଏତିକି ରହିଲା।
ଓକେ, ଆଉ ତ ବାଟରେ କିଛି ନାହିଁ ତ? ଘରେ ପହଞ୍ଚିବା।
ନାଇଁ, ଆଉ କିଛି ନାହିଁ, ଅନ୍ଧାର ଆଉ କଣ।
ଅନ୍ଧାର ଯିବା ଆଉ ସେତିକି ଆଉ।
ଟିକେ ଟିକେ ଥଣ୍ଡା ବି ପଡ଼ିଗଲାଣି।
ଓକେ, ଚାଲ।